ଆଇଏଏସ୍ ସ୍ତରରେ ହୋଇଛି ଅଦଳବଦଳ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ହୋଇଛନ୍ତି ବୀର ବିକ୍ରମ ଯାଦବ। ବରିଷ୍ଠ ଆଇଏଏସ୍ ବୀର ବିକ୍ରମ ଯାଦବଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ନିଯୁକ୍ତି ଦିଆଯାଇଛି। ଖାଦ୍ୟ ଓ ଯୋଗାଣ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ମଧ୍ୟ ବୀର ବିକ୍ରମ ଯାଦବ ତୁଲାଇବେ। ସେଭଳି ନିକୁଞ୍ଜ କିଶୋର ସୁନ୍ଦରାୟ ହୋଇଛନ୍ତି ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। ମୁନା ଶର୍ମାଙ୍କ ବଦଳରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଶୁଭମ ସକ୍ସେନା ରାଜ୍ୟ ଯୋଗାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଲଘୁ ଖଣିଜ ବିଭାଗର ନିର୍ଦ୍ଦେଶକ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ସେ ତୁଲାଇବେ। ସେଭଳି ଆଇଏଫ୍ଏସ୍ ସଞ୍ଜୀବ କୁମାର ଚଢା ହେଉଛନ୍ତି ଏଗ୍ରିକଲଚର ଆଣ୍ଡ ମାର୍କେଟିଂର ନିର୍ଦ୍ଦେଶକ। ତା ସହିତ ସମନ୍ୱୟ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ସଞ୍ଜୀବ କୁମାର ଚଢାଙ୍କୁ। ଆଇଏଏସ୍ ସ୍ତରରେ ହୋଇଛି ଅଦଳବଦଳ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ହୋଇଛନ୍ତି ବୀର ବିକ୍ରମ ଯାଦବ। ବରିଷ୍ଠ ଆଇଏଏସ୍ ବୀର ବିକ୍ରମ ଯାଦବଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ନିଯୁକ୍ତି ଦିଆଯାଇଛି। ଖାଦ୍ୟ ଓ ଯୋଗାଣ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ମଧ୍ୟ ବୀର ବିକ୍ରମ ଯାଦବ ତୁଲାଇବେ। ସେଭଳି ନିକୁଞ୍ଜ କିଶୋର ସୁନ୍ଦରାୟ ହୋଇଛନ୍ତି ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। ମୁନା ଶର୍ମାଙ୍କ ବଦଳରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଶୁଭମ ସକ୍ସେନା ରାଜ୍ୟ ଯୋଗାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଲଘୁ ଖଣିଜ ବିଭାଗର ନିର୍ଦ୍ଦେଶକ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ସେ ତୁଲାଇବେ। ସେଭଳି ଆଇଏଫ୍ଏସ୍ ସଞ୍ଜୀବ କୁମାର ଚଢା ହେଉଛନ୍ତି ଏଗ୍ରିକଲଚର ଆଣ୍ଡ ମାର୍କେଟିଂର ନିର୍ଦ୍ଦେଶକ। ତା ସହିତ ସମନ୍ୱୟ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ସଞ୍ଜୀବ କୁମାର ଚଢାଙ୍କୁ।